ଦର୍ଶକ ବନ୍ଧୁ, ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଏବେ ଆସିଲା ଗୋଟେ ବଡ଼ ଖବର। ସ୍କୁଲ ପିଲାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସ୍କୁଲ ଓ କଲେଜ ଛୁଟିକୁ ନେଇକି ସରକାର କଲେ ବଡ଼ ଘୋଷଣା। ତେବେ ସ୍କୁଲ ଓ କଲେଜ କେଉଁ ଦିନ ଛୁଟି ରହିବ, କେବେଠାରୁ ଖୋଲିବ, ସେ ନେଇ କ'ଣ କଲେ ସରକାର ବଡ଼ ଘୋଷଣା ଏବଂ ଆଜି କେଉଁ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ରହିବ, ସେ ସମସ୍ତ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ସ୍କୁଲ ଓ କଲେଜ ଛୁଟିକୁ ନେଇକି କଲେ ବଡ଼ ଘୋଷଣା। ରାଜ୍ୟରେ ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବାରୁ ସରକାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ କଲେଜ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେଣୁ ସ୍କୁଲ ଓ କଲେଜ ପିଲାମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ସ୍କୁଲ କଲେଜ ଯିବେ ନାହିଁ, କାରଣ ସେଦିନ ସ୍କୁଲ କଲେଜ ଛୁଟି ରହିବ। ଏବଂ 7 ତାରିଖ ଦିନ ପୁରୀରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଯୋଗୁଁ ବିଜେଡ଼ି ଆନ୍ଦୋଳନ କରିବ, 6 ଘଣ୍ଟିଆ ହରତାଳ କରିବ। ପୁରୀରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ କ'ଣ ପାଇଁ ହେଲା ଏବଂ ତାଙ୍କର ଦୋଷୀଗୁଡ଼ିକୁ କାହିଁକି ଧରାଯାଉନାହିଁ, ସେ ନେଇ ବିଜେଡ଼ି 7 ତାରିଖ ଅର୍ଥାତ୍ ଆଜି ପୁରୀରେ 6 ଘଣ୍ଟିଆ ଆନ୍ଦୋଳନ କରିବ, ଯାହାଦ୍ୱାରା ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। ତେଣୁ ଏହା ଥିଲା ଆଜିର ସ୍କୁଲ ଓ କଲେଜ ପିଲାମାନଙ୍କ ଛୁଟି ଘୋଷଣା ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।